ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ୟବ୍ରତ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ RBS ଓଡ଼ିଶାରେ। ସୋ ଆମେ 1000 MCQ ସିରିଜକୁ ଡିସ୍କସନ୍ କରୁଥିଲେ ଆଣ୍ଡ ଆଜି ପର୍ଟିକୁଲାରଲି ଆମେ 1000 MCQ of Indian history, ତା ଭିତରୁ ଗୋଟେ ପୋର୍ସନ୍ ଯେଉଁଟାକି ହେଲା ଗାନ୍ଧିଆନ୍ ଫେଜ୍, ଯେଉଁଟାକି ଆମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁଠାରୁ ଅଧିକା କ୍ୱେଶ୍ଚିନ୍ ଆପଣମାନେ ଦେଖିଥିବେ ଗାନ୍ଧିଆନ୍ ଫେଜ୍ରୁ ହିଁ ପଚରାଯାଏ। ତ ସେଇଟାକୁ ଆମେ ଅଲରେଡ଼ି ପାର୍ଟ 3 ଡିସ୍କସନ୍ କରିସାରିଛେ, ରାଇଟ୍? ତିନିଟା ପାର୍ଟ ଆର ଡିସ୍କସନ୍ କରିସାରିଛେ। ଯଦି ଦେଖିନାହାନ୍ତି ତାକୁ ଦେଖିଦେବେ, ଆପଣଙ୍କୁ ଗୋଟେ ପ୍ରପର ନଲେଜ ମିଳିବ। ଆମେ କ୍ରୋନୋଲୋଜି ୱାଇଜ୍ ଦେଖୁଥିଲେ କି କେବେ ଆପଣଙ୍କର ଗାନ୍ଧିଜୀ ଇଣ୍ଡିଆକୁ ଆସିଥିଲେ, ତାପରେ ଯେଉଁ ଯେଉଁ ଇଭେଣ୍ଟସ୍ ହେଇଥିଲା ଅପ୍ ଟୁ 1930, 1930 ଯାଏ ଆମେ କଭର କରିସାରିଛେ। ଏଇ ଭିଡ଼ିଓରେ ଆମେ 1930ର ପରଠାରୁ ଦେଖିବା ଆଣ୍ଡ ଭିଡ଼ିଓ ଟିକେ ଲମ୍ବା ରହିବ, କାହିଁକିନା ବହୁତ କ୍ୱେଶ୍ଚିନ୍ ଆପଣଙ୍କର ଏଥିରେ ଅଛି। That is around 25ରୁ 29 question ଆପଣଙ୍କର ଏଇ ଯେଉଁ ଭିଡ଼ିଓ ଅଛି ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଆକୁ ରିଭିଜନ୍ କେମିତି କରିବ ସେଇଟା ବି ମୁଁ ଆପଣଙ୍କୁ କହିଥିଲି। PDF ଆପଣମାନେ ଡାଉନଲୋଡ୍ କରିପାରିବେ କେଉଁଠୁ? ଆପଣଙ୍କର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି RBS ଓଡ଼ିଶାର, RBS Odisha, ତ ସେଠୁ ଆପଣ ଏ PDFଟା ଡାଉନଲୋଡ୍ କରିପାରିବେ ଆଣ୍ଡ ରିଭିଜନ୍ କରିପାରିବେ। ଏକ୍ଜାମ୍ ପାଇଁ OCS 2024 ପାଇଁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆଣ୍ଡ ଆପଣଙ୍କ OCS 2024 ହେବା ପୂର୍ବରୁ, ପ୍ରିଲିମ୍ସ ହେବା ପୂର୍ବରୁ ହିଁ ଆପଣଙ୍କର ଏଇ ଯେଉଁ 1000 MCQ series ଅଛି ସେଇଟା କମ୍ପ୍ଲିଟ୍ ହେଇଯିବ। ସୋ ଏକ୍ଜାମ୍ ଯାଏ ଆପଣ ରୁହନ୍ତୁନି, ଏକ୍ଜାମ୍ ପୂର୍ବରୁ ଏଇଟାକୁ ପ୍ରାକ୍ଟିସ୍ କରିବେନି। ଏକ୍ଜାମ୍ ଥିବ ବହୁତ ଦିନ, ଆପଣମାନେ ଏଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଆଣ୍ଡ ଏକ୍ଜାମ୍ ବେଳେ ଓନ୍ଲି ଆପଣ କ'ଣ କରିବେ? ରିଭିଜନ୍ କରିବେ। ଆଣ୍ଡ ସିଓର ସଟ୍ ଆପଣଙ୍କର ପ୍ରିଲିମ୍ସ ସେଥିରେ କ'ଣ ହେଇଯିବ ନା କ୍ଲିୟର ହେଇଯିବ, ଯଦି ଏତକ କ୍ୱେଶ୍ଚିନ୍ ଆପଣ କରୁଛନ୍ତି, ଠିକ୍ ଅଛି। ଆଣ୍ଡ ଆଲଙ୍ଗ ୱିଥ୍ that ଆମର କ'ଣ ଗୋଟେ ଅଛି? Weekly current affair series. So weekly current affair ସିରିଜ୍ରେ ଆମେ ଗୋଟେ ୱିକ୍ରେ ଯାହା କରେଣ୍ଟ ଆଫେୟାର୍ସ ଅଛି ତାକୁ ଡିସ୍କସନ୍ କରୁଛେ, ସେଇଟା ବି ଆପଣ ଦେଖିପାରିବେ। ସୋ ଆଉ ଫାର୍ଷ୍ଟ କ୍ୱେଶ୍ଚିନ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଅପ୍ ଟୁ 1930 ଯାଏ ଆମେ କ'ଣ କରିଥିଲେ? ଡିସ୍କସନ୍ କରିଦେଇଥିଲେ। ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା ସେ ଯାଏ ଆମେ ଡିସ୍କସନ୍ କରିସାରିଛେ। ତା ପରଠାରୁ ଇଭେଣ୍ଟସ୍ ଦେଖିବା। Who among the following leader were members of Congress Socialist Party? ତ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର କିଏ କିଏ ମେମ୍ବର ଥିଲେ? ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ମନେ ରଖିବେ, କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଯେଉଁଟା ଥିଲା, it was a party within INC, ଠିକ୍ ଅଛି। ଏଇଟା କୌଣସି ଡିଫରେଣ୍ଟ ପାର୍ଟି ନଥିଲା। ଯେମିତିକି ଆପଣ ଆଜି ଦେଖିବେ କ'ଣ ନା ବିଜେପି ଅଛି, ଆଉ ଗୋଟେ ହେଲା କଂଗ୍ରେସ ଅଛି। ତ ଏ ଦୁଇ ଜଣ ହେଲା କ'ଣ ଅପୋଜିସନ୍ ବା ଲିଡର କହିପାରିବେ ଆମେ କ'ଣ କି ଅପୋଜିସନ୍ ହିସାବରେ କାମ କରୁଛନ୍ତି। ବଟ୍ INC ଭିତରେ ହିଁ ଗୋଟେ ସବ୍ ପାର୍ଟି ଥିଲା, that is called as Congress Socialist Party. But ସେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି କାହିଁକି ଫର୍ମେସନ୍ ହେଇଥିଲା? ଆମର 1934ରେ ଫର୍ମେସନ୍ ହେଇଥିଲା ଏଇଟା, ରାଇଟ୍? ଆଣ୍ଡ ଚାଲିଥିଲା, ଆର ଡ୍ୟୁରେସନ୍ କେତେ ଯାଇଥିଲା? 1948 ଯାଏ, ଠିକ୍ ଅଛି। 1934ରୁ 1948 ଯାଏ ଆପଣଙ୍କର କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଥିଲା। କିଛି ମତଭେଦ ଥିଲା ଲୋକମାନଙ୍କ ଭିତରେ, ଯେଉଁମାନେ INC leader ଥିଲେ ତାଙ୍କ ଭିତରେ କିଛି ମତଭେଦ ଥିଲା, ସେଥିପାଇଁ ସେମାନେ ଏ ଯେଉଁ ଫର୍ମେସନ୍ କରିଥିଲେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର। ତ ଆର ମେମ୍ବର କିଏ ଗୁଡ଼ା ଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ଜେପି ନାରାୟଣ ଥିଲେ ଆର ମେମ୍ବର, that is right. ଏମିତି ଆପଣ ଯଦି କହିବେ ସବୁଠାରୁ ଅଧିକା ଇମ୍ପୋର୍ଟାନ୍ସ ହେଲା କିଏ? ଜେପି ନାରାୟଣ ଆଣ୍ଡ ମିନୁ ମାସାନି, ଠିକ୍ ଅଛି। ଏଇଟା ମନେ ରଖିବେ, ମିନୁ ମାସାନି ଏ ନାଁଟା ଆପଣଙ୍କୁ ୱିକିପିଡ଼ିଆରେ ବି ମିଳିବନି। ଯଦି ଆପଣମାନେ ସର୍ଚ୍ଚ କରିବେ ତାହେଲେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଆପଣଙ୍କୁ ଏ ନାଁଟା ମିଳିବନି। But somehow this person is important, କାହିଁକିନା UPSCରେ ଏ କ୍ୱେଶ୍ଚିନ୍ ପଚାରି ସାରିଛି ଅଲରେଡ଼ି। ବଟ୍ ଜବାହରଲାଲ ନେହେରୁ ଆପଣଙ୍କର ନଥିଲେ କ'ଣ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିରେ କ'ଣ ନଥିଲେ, ଆସୋସିଏଟେଡ୍ ହେଇକି ନଥିଲେ। ତ ଥ୍ରୀଟା ଆମର ଭୁଲ ହେଇଗଲା। ଆଣ୍ଡ ଆଚାର୍ଯ୍ୟ ନରେନ୍ଦ୍ର ଦେବ ଇଏ ବି ଥିଲେ କ'ଣ ଗୋଟେ ମେମ୍ବର ଥିଲେ। ସୋ 1, 2 ଆଣ୍ଡ 4 ଏଇ ଯେଉଁ ତିନିଟା ଲୋକ ଅଛନ୍ତି ସେମାନେ କ'ଣ ଥିଲେ? କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର ଲିଡର ଥିଲେ। So A is the right answer, ଠିକ୍ ଅଛି। ତ ଏବେ ଆପଣଙ୍କୁ ବୁଝା ପଡ଼ିଥିବ କି କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ବିଷୟରେ। ଜେନେରାଲି ଆମେ ଯେଉଁ କୋଶ୍ଚିନ୍ ଦେଖୁଛେ, କୋଶ୍ଚିନ୍ ଆପଣଙ୍କର କ'ଣ 1920ର ଇଭେଣ୍ଟ ହେଇଗଲା, 1930ର ଇଭେଣ୍ଟ ହେଇଗଲା, ଏଥିରୁ କୋଶ୍ଚିନ୍ ପଚାରୁଛି। ବଟ୍ କେତେ ଥର ସେ କୋଶ୍ଚିନ୍ ପଚାରିବ? 1920 30 ଉପରେ କେତେ ଥର ପଚାରିବ କି 42 ଉପରେ କେତେ ଥର କୋଶ୍ଚିନ୍ ପଚାରିବ? ତ କିଛି ତ ଡିଫରେଣ୍ଟ କୋଶ୍ଚିନ୍ ପଚାରିବ ନା। ଯଦି ଡିଫରେଣ୍ଟ କୋଶ୍ଚିନ୍ ଏଠୁ ବି ଆପଣଙ୍କୁ ପଚାରିଲା ତାହେଲେ ଆପଣମାନେ ଇଜିଲି ସଲ୍ଭ କରିପାରିବେ, right? The next question, which of the following was the reason behind Gandhiji's resignation from the Indian National Congress in 1934? 1934ରେ Mahatma Gandhi କ'ଣ କରିଥିଲେ? ରେଜିଗ୍ନେସନ୍ ତାଙ୍କର ଦେଇଥିଲେ କୋଉଠୁ? INC ରୁ ଦେଇଥିଲେ। ଯେମିତିକି ମୁଁ ଆପଣଙ୍କୁ କହିଲି ପ୍ରିଭିୟସଲି, 1934ରେ କ'ଣ ହେଇଥିଲା କି ଆମର ଯେଉଁ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଫର୍ମେସନ୍ ହେଇଥିଲା। କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଆମର ଯେଉଁ ଫର୍ମେସନ୍ ହେଇଥିଲା ସେଟା କୋଉଠି ଫର୍ମେସନ୍ ହେଇଥିଲା? INC ଭିତରେ ହିଁ ଫର୍ମେସନ୍ ହେଇଥିଲା, within INC. That means ଆମର ଯେଉଁ ଲିଡର୍ସ ମାନେ ଥିଲେ କୋଉଠି କଂଗ୍ରେସର ଲିଡର୍ସ ମାନେ ଥିଲେ, ତାଙ୍କ ଭିତରେ କିଛି ମତଭେଦ ଥିଲା ଆଣ୍ଡ ସେଇଟାକୁ ମହାତ୍ମା ଗାନ୍ଧୀ ଦେଖିପାରିଥିଲେ ଆଣ୍ଡ ଯାହାକୁ ନେଇକି ସେ ନିଜେ ନିଜ ଆଡ଼ୁ କ'ଣ କରିଥିଲେ ନା ରେଜିଗ୍ନେସନ୍ ଦେଇଥିଲେ। ସୋ ଆର ଅପସନ୍ କ'ଣ ହେଇଛି? Difference of opinion over in Poona Pact with Ambedkar, this is wrong.
ଦେଖନ୍ତୁ, ପୁନା ପ୍ୟାକ୍ଟ ଆପଣଙ୍କ ସାଇନ୍ ହିଁ କରାଯାଇଥିଲା ଏଥିପାଇଁ କି ଯେଉଁ ଗୁଡ଼ାକ ଡିଫରେନ୍ସେସ୍ ଅଛି, ସେ ଡିଫରେନ୍ସେସ୍ ଗୁଡ଼ାକ କ'ଣ କରାଯିବ ନା ତାକୁ ଆମେ କମ୍ କରିପାରିବା କେମିତି, ସେଥିପାଇଁ ଆମର କ'ଣ ପୁନା ପ୍ୟାକ୍ଟ ସାଇନ୍ କରାଯାଇଥିଲା। ଏଠି ଆମ୍ବେଦକର ହେଇଯିବେ ଆଣ୍ଡ ଗାନ୍ଧିଜୀଙ୍କ ତରଫରୁ କିଏ ଥିଲେ ବା ହିନ୍ଦୁ ତରଫରୁ କିଏ ଥିଲେ? That is Madan Mohan Malviya, ଠିକ ଅଛି। ଆଣ୍ଡ ଆମ୍ବେଦକର ଯେଉଁ ଥିଲେ ସେ ଡିପ୍ରେସ୍ଡ କାଷ୍ଟ ତରଫରୁ ଆସିଥିଲେ ଆଣ୍ଡ ତାଙ୍କ ଭିତରେ କ'ଣ ଥିଲା, ଯେଉଁ ଡିଫରେନ୍ସେସ୍ ଥିଲା ସେ ଡିଫରେନ୍ସେସ୍କୁ କ'ଣ କରାଯାଇଥିଲା? କମ୍ କରାଯାଇଥିଲା, ରାଇଟ୍। ତ ଏଇଟା ତ କେବେ ବି ହେଇପାରିବନି। Then non involvement of INC in the third round table conference, this is wrong. କାହିଁକି ନା ଯଦି ଦେଖିବେ ଆମର ଇଣ୍ଡିଆ ବା INC ତରଫରୁ Mahatma Gandhi only second round table କନଫରେନ୍ସରେ କ'ଣ କରିଥିଲେ? ଯୋଗ ଦେଇଥିଲେ। ବଟ୍ ଆମର ଯେଉଁ ଥିଲା ନିଡ୍ ଥିଲା, ସେ ନିଡ୍କୁ ଫୁଲଫିଲ୍ କରାଯାଇନଥିଲା। ତାପରେ ଆମର ଯେଉଁ କଂଗ୍ରେସ ଲିଡର ଥିଲେ ସେମାନେ କ'ଣ କରିନଥିଲେ? ଯାଇନଥିଲେ ସେଠିକି। ବଟ୍ ଇଣ୍ଡିଭିଜୁଆଲ ଲେବୁଲରେ କିଛି ଲିଡର କ'ଣ କରିଥିଲେ? ଜଏନ୍ କରିଥିଲେ। ଯେମିତିକି ଆମ୍ବେଦକର। ଆମ୍ବେଦକର ସବୁଯାକ ରାଉଣ୍ଡ ଟେବୁଲ କନଫରେନ୍ସରେ କ'ଣ କରିଥିଲେ? ଯୋଗ ଦେଇଥିଲେ। କାହିଁକି ନା ତାଙ୍କୁ ଗୋଟେ ଆଶା ଥିଲା କି ବ୍ରିଟିଶର୍ସ ମାନେ, ଯେଉଁ ବ୍ରିଟିଶର୍ସ ଅଛନ୍ତି ଆମର ରୁଲ୍ କରୁଛନ୍ତି, ସେମାନେ କ'ଣ କରିବେ ନା ଯେଉଁ ବିଛିଡ଼ା ହୁଆ ସେକ୍ସନ ଅଛନ୍ତି, ଯେମିତିକି ଆମର SC and STs, ତ ତାଙ୍କ ପାଇଁ କିଛି ନୂଆ ରୁଲ୍ ଆଣିବେ, ତାଙ୍କୁ କିଛି ଓବ୍ଲିଗେସନ୍ ଦେବେ କି ନାଇଁ, ହଁ ତମର ଏତିକି କ'ଣ ଅଛି, ରାଇଟ୍ସ ଅଛି। ସେଥିପାଇଁ ସେ ସବୁଥିରେ ଆଟେଣ୍ଡ କରିଥିଲେ। ତ ଏଇଟା ବି ହେବନି, କାହିଁକିନା ମହାତ୍ମା ଗାନ୍ଧୀ ନିଜ ଆଡ଼ୁ ହିଁ ଯାଇନଥିଲେ ସେଠିକି। To take care of the responsibility of failure of civil disobedience movement, no, this is also wrong, କାହିଁକିନା ଏଭଳିଆ କୌଣସି ଜିନିଷ ନଥିଲା। The emergence of various ideologies made Gandhiji realize his decline influence on INC, this is right. କି ଯେଉଁ INC ଭିତରେ ତାଙ୍କର କ'ଣ ଥିଲା, ମତଭେଦ ବହୁତ ଦେଖିବାକୁ ମିଳିଥିଲା କି ଆଇଡିଓଲୋଜିରେ ଡିଫରେନ୍ସେସ୍ ଦେଖିବାକୁ ମିଳିଥିଲା, ସେଥିପାଇଁ ମହାତ୍ମା ଗାନ୍ଧୀ 1934ରେ କ'ଣ କରିଥିଲେ ନା ରେଜିଗ୍ନେସନ୍ ଦେଇଥିଲେ। Third question, the second phase of civil disobedience movement did not sustain for a long because what? ଦେଖନ୍ତୁ, civil disobedience movement ଯେତେବେଳେ ହେଲା, ତାକୁ ବ୍ରିଟିଶର୍ସ ମାନଙ୍କର ଗୋଟେ ପଲିସି ଥିଲା କି ସେମାନେ ଯେକୌଣସି ମୁଭମେଣ୍ଟ ହେଲା, ମାସ୍ ମୁଭମେଣ୍ଟ ହେଲା, ତାକୁ ସବୁବେଳେ ସପ୍ରେସ୍ କରିବା ପାଇଁ ଟ୍ରାଏ କରୁଥିଲେ, ରାଇଟ୍। ତ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟରେ ବି ସେ କ'ଣ କରୁଥିଲେ? ସପ୍ରେସ୍ କରିବା ପାଇଁ ଟ୍ରାଏ କରିଥିଲେ। ଆର ଦୁଇଟା ଫେଜ୍ ଥିଲା ସେମ୍ ଇୟର୍ରେ, ଠିକ୍ ଅଛି। ସେକେଣ୍ଡ ଫେଜ୍ରେ କ'ଣ ହେଲା? ସେକେଣ୍ଡ ଫେଜ୍ ଯେତେବେଳେ ଆପଣଙ୍କର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଚାଲିଲା, ସେତେବେଳେ ହଡ଼ବଡ଼ିରେ ସେମାନେ କ'ଣ କଲେ? ଷ୍ଟାର୍ଟ କରିଦେଇଥିଲେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ତ ଏଠି ଆର ଫେଲୁଅର ବା ଅଧିକା ସଷ୍ଟେନ୍ କରିପାରିଲାନି। କାହିଁକି? ଲଙ୍ଗ ପାଇଁ। The government accept the demand of the movement and invited Gandhiji for the negotiation. This is wrong. ଏଇଟା ତ କେବେ ବି ହେଇନଥିଲା। Masses were prepared but popular leaders were arrested. This is also not correct. Gandhiji and other leaders had no time to build up the tempo. This is correct. Why? କି ଯେମିତିକି ମୁଁ ଆପଣଙ୍କୁ କହିଲି, ସେକେଣ୍ଡ ଫେଜ୍ ଯୋଉଟା ଥିଲା ସେଇଟା ଇମିଡିଏଟଲି ଷ୍ଟାର୍ଟ କରାଯାଇଥିଲା ଆଫ୍ଟର the first phase. ସେଥିପାଇଁ ଏମାନେ କ'ଣ ଟେମ୍ପୋ ବିଲ୍ଡ କରିପାରିନଥିଲେ। ଟେମ୍ପୋ ମାନେ ଲୋକମାନଙ୍କ ଭିତରେ ସେ ଯେଉଁ ଜାଗ୍ରତ ଥିଲା ତାଙ୍କୁ କ'ଣ କରିପାରିନଥିଲେ? ବିଲ୍ଡ କରିପାରିନଥିଲେ। ଆଣ୍ଡ ସେଥିପାଇଁ ଏଇଟା ଅଧିକା ସମୟ ଯାଏ ଚାଲିଲାନି। The Congress was content with the provision of the Government of India Act 1935. This is wrong. ଏଇଟା ତ ବହୁତ ପରେ ଆସିଲା, ରାଇଟ୍। ଦେନ୍ ନେକ୍ସଟ ହେଲା 4 number question, which of the following were the component of Gandhiji's struggle, truce and struggle strategy? ଦେଖନ୍ତୁ, ଗାନ୍ଧିଜୀଙ୍କର କିଛି ଷ୍ଟ୍ରାଟେଜି ଅଛି, ସେଇଟା ଉପରେ ବି କ୍ୱେଶ୍ଚିନ୍ ପଚରାଯାଏ। ଯେମିତିକି ଗାନ୍ଧିଜ ତାଲିସମାନ, ଓକେ, ତାଲିସମାନ, ଏ ବିଷୟରେ ବି ଆପଣଙ୍କ ଏଥିକ୍ସରେ UPSC question ପଚାରି ସାରିଛି ମେନ୍ସରେ, ରାଇଟ୍। ଗାନ୍ଧୀ ତାଲିସମାନ ହେଲା କ'ଣ କି ଆପଣମାନେ ଏମିତି ପଲିସି ଫର୍ମୁଲେସନ୍ କରନ୍ତୁ ଯେଉଁଥିରେ ସବୁଠାରୁ ନିଚ ସେକ୍ସନରେ ଥିବା ଲୋକଙ୍କୁ ବି କ'ଣ ହେବନି ନା କିଛି ହଇରାଣ ହେବାକୁ ତାଙ୍କୁ ପଡ଼ିବନି, ଠିକ୍ ଅଛି। ସୋ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ ଏଥିକ୍ସରେ ପକେଇଥିଲା। ତ ଗାନ୍ଧିଜୀଙ୍କର ସେଭଳିଆ ଗୋଟେ ଷ୍ଟ୍ରଗଲ୍ ଟ୍ରୁସ୍ ଷ୍ଟ୍ରଗଲ୍ ଷ୍ଟ୍ରାଟେଜି ଥିଲା। ତା ମାନେ ହେଲା କ'ଣ, ଆମେ କ'ଣ କରିବା, ଫାର୍ଷ୍ଟ କିଛି ସମୟ କ'ଣ କରିବା, ଷ୍ଟ୍ରଗଲ୍ କରିବା, that means mass movement କରିବା କି ପିପୁଲକୁ ଗ୍ୟାଦର କରିବା। ଦେନ୍ ତାପରେ ଆମେ କ'ଣ କରିବା, ରେଷ୍ଟ କରିବା। ଟ୍ରୁସ୍ ମାନେ ଏଠି ଆପଣ ଇଏ କରିବେ କ'ଣ, that is ରେଷ୍ଟିଂ। ଆପଣମାନେ କ'ଣ କରୁଛନ୍ତି, ରେଷ୍ଟ କରୁଛନ୍ତି, ଶାନ୍ତ ହେଇଯାଇଛନ୍ତି। ତାପରେ ପୁଣି ଥରେ ଏଗେନ୍ କ'ଣ କରିବା, ଆମେ ଷ୍ଟ୍ରଗଲ୍ କରିବା। ତ ଏଇଟା ଥିଲା ଗାନ୍ଧିଜୀଙ୍କର କ'ଣ struggle, truce and struggle strategy. ତ phase of non mass movement ଏଇଟା କ'ଣ ଥିଲା, which of the following were component of ଏତିକି। Phase of extra large mass struggle, this is also right. Extra large କରୁଥିଲେ ଆଣ୍ଡ ନନ୍ ମାସ୍ ମୁଭମେଣ୍ଟ ବି କରୁଥିଲେ କି କିଛି ସମୟ ଯେତେବେଳେ ରେଷ୍ଟ କରୁଥିଲେ ସେମାନେ କ'ଣ କରୁଥିଲେ, କିଛି ମାସ୍ ମୁଭମେଣ୍ଟ ହେଉନଥିଲା। Continuous mass struggle till the freedom is achieved. ଦେଖନ୍ତୁ, ଏଠି ଆପଣଙ୍କର କଣ୍ଟିନ୍ୟୁଅସଲି ମାସ୍ ଷ୍ଟ୍ରଗଲ୍ ହେଇନଥିଲା, ମାସ୍ ଷ୍ଟ୍ରଗଲ୍ ହେଲା, ଦେନ୍ ତାପରେ ରେଷ୍ଟ କଲେ, ଦେନ୍ ତାପରେ ମାସ୍ ଷ୍ଟ୍ରଗଲ୍ ହେଲା। ସୋ ଏଇଟା ଆମର କ'ଣ ହେଇଯିବ, ରଙ୍ଗ ହେଇଯିବ। That means 1 and 2 only are correct. Fifth number question, Congress opposed the Government of India Act 1935. ଦେଖନ୍ତୁ, Government of India Act 1935, it is very important ଆପଣଙ୍କ ପଲିଟି ପର୍ସପେକ୍ଟିଭ ରୁ, ହିଷ୍ଟ୍ରି ପର୍ସପେକ୍ଟିଭ ରୁ।
ତ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, କନଷ୍ଟିଟ୍ୟୁସନର 50%ରୁ ଅଧିକା, more than 50% of our constitution is borrowed from Government of India Act 1935। ଠିକ୍ ଅଛି। ସେଥିପାଇଁ ଆର ବହୁତ ସାରା କ'ଣ ନା କ୍ରିଟିସିଜିମ୍ ବି ଅଛି। ଆମର ଯେଉଁ କନଷ୍ଟିଟ୍ୟୁସନ୍ ବନା ହେଇଛି, ତାର ବହୁତ ସାରା କ୍ରିଟିସିଜିମ୍ ଆପଣ ପଢ଼ିପାରିବେ। କାହିଁକିନା Government of India Act 1935 ଏଇଟା ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଆକ୍ଟ, ରାଇଟ୍? ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଆକ୍ଟ। ତ ଏଠି କ'ଣ କହୁଛି? Congress oppose the Government of India Act. କାହିଁକି ନା totally disappointing, but it decided to contest the election of 1937. This is also correct. ଆପଣଙ୍କର 1937ରେ ଯେଉଁ ଇଲେକ୍ସନ୍ ହେଇଥିଲା, କଂଗ୍ରେସର କିଛି ଲୋକ ସେଥିରେ ଇଲେକ୍ସନରେ ଯୋଗ ଦେବା ପାଇଁ ଚାହିଁଥିଲେ କି ଇଲେକ୍ସନ୍ ଲଢ଼ିବା ପାଇଁ ଚାହିଁଥିଲେ। ଅଲଦୋ 1935ର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା, ସେଥିରେ ସମସ୍ତେ କ'ଣ କରିଥିଲେ? ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। କିନ୍ତୁ 1937ରେ ଇଲେକ୍ସନରେ ଲଢ଼ିଥିଲେ। କାହିଁକି? ତାର ମେନ୍ ରିଜନ୍ ହେଲା କ'ଣ? Showing the how unpopular the act was. This is correct. କି ଯେଉଁ Government of India Act 1935 ଆପଣଙ୍କର ପାସ୍ କରାଯାଇଥିଲା, ଠିକ୍ ଅଛି, ସେଇଟା କେତେ ଅନପପୁଲାର ଥିଲା ଲୋକମାନଙ୍କ ଭିତରେ, ସେଇଟାକୁ ଶୋ କରିବା ପାଇଁ ଲୋକମାନେ ଚାହିଁଥିଲେ କି ଆମେ ଇଲେକ୍ସନ୍ ଲଢ଼ିବୁ, ରାଇଟ୍? ତ ଏଇଟା ହେଲା କ'ଣ ତାର ପ୍ରପର ଆନ୍ସର ବା A is the correct answer. Six number question, which among the following was a part of Jinnah's 14 demand? ଦେଖନ୍ତୁ, ଜିନ୍ନାର 14 ଡିମାଣ୍ଡ କ'ଣ ଥିଲା? ଫାର୍ଷ୍ଟ ହେଲା ଆମର 1928ରେ ଆସିବ କ'ଣ ନା ନେହେରୁ ରିପୋର୍ଟ। ନେହେରୁ ରିପୋର୍ଟ, ନେହେରୁ ରିପୋର୍ଟ ହେଲା ଏଠି ଯେଉଁ ନେହେରୁ ଅଛନ୍ତି କିଏ ନା ପାପା ନେହେରୁ। ପାପା ନେହେରୁ ମାନେ ମୋତିଲାଲ ନେହେରୁ, ଠିକ ଅଛି। ତ ମୋତିଲାଲ ନେହେରୁ କ'ଣ କରିଥିଲେ ନା ଆମର କିଛି ଦେଇଥିଲେ, ନେହେରୁ ରିପୋର୍ଟରେ ଲେଖିଥିଲେ କି ଆମକୁ ଏଇଆ ଏଇଆ ଦରକାର, ପର୍ଟିକୁଲାରଲି ଡୋମିନିୟନ ଷ୍ଟାଟସ୍ ମାଗିଥିଲେ କ'ଣ ଇଣ୍ଡିଆ ପାଇଁ, ଠିକ ଅଛି। ତ ତାକୁ ଦେଖିକିରି ଜିନ୍ନା କ'ଣ କରିଥିଲେ? କାହିଁକିନା ସେଥିରେ ମୁସଲିମଙ୍କ ପାଇଁ ଏତେ ଫ୍ୟାସିଲିଟିଜ୍ ନଥିଲା, ତ ଜିନ୍ନା କ'ଣ କରିଥିଲେ? ଗୋଟେ ତାଙ୍କର 14 ପଏଣ୍ଟ ଡିମାଣ୍ଡ ରଖିଥିଲେ ସେତେବେଳେ। ଦେଖନ୍ତୁ, ଯେତେବେଳେ 1928 ଯାଏ ଜିନ୍ନା ଆପଣଙ୍କର ଇଣ୍ଡିଆ ବା INC ସପୋର୍ଟରେ ଥିଲେ, ଠିକ୍ ଅଛି। ଜିନ୍ନାଙ୍କର ୱିଦିନ୍ 7 ଟୁ 9 ଇୟର୍ସ ଭିତରେ ସେମାନେ କ'ଣ କରିଥିଲେ ନା ଛାଡ଼ିଥିଲେ ଆଣ୍ଡ ତାପରେ ସେ କ'ଣ କଲେ ନା ପାକିସ୍ତାନର ଫର୍ମେସନରେ ହେଲ୍ପ କରିଥିଲେ। ବଟ୍ ସେତେବେଳେ 1928 ଯାଏ ଜିନ୍ନା କ'ଣ କରିଥିଲେ ନା ଇଣ୍ଡିଆକୁ ଗୋଟେ ଆଜ୍ ଏ ୟୁନାଇଟେଡ୍ କଣ୍ଟ୍ରି ଦେଖିବା ପାଇଁ ଚାହୁଁଥିଲେ। ତ ସେ ଗୋଟେ 14 ପଏଣ୍ଟ ବା 14 ଡିମାଣ୍ଡ ତାଙ୍କର ରଖିଥିଲେ, ଯେଉଁଥିରେ ମୁସଲିମମାନଙ୍କର ଟିକେ ଅଧିକା କ'ଣ ଦିଆଯାଇଥିଲା? ସ୍କୋପ୍ ଦିଆଯାଇଥିଲା। ତ ପ୍ରୋଭିନ୍ସିଆଲ ଅଟୋନୋମି ସେ ଚାହୁଁଥିଲେ, that is correct. Full religious freedom to all communities, that is also correct. One third of Muslim representations in the central legislature, that means ଆପଣଙ୍କର କ'ଣ ରିଜର୍ଭେସନ୍ ଚାହୁଁଥିଲେ ମୁସଲିମ ମାନଙ୍କ ପାଇଁ। ତ 1, 2, 3, B is the correct answer. The next ହେଲା, with reference to the Congress Socialist Party, ଯୋଉଟା ଆମେ ଡିସ୍କସନ୍ କରିଥିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଥିଲା, that is 1934 ହେଇଥିଲା। Consider the following statement. It was founded by Jawaharlal Nehru and Subhash Chandra Bose. This is wrong. କାହିଁକି ନା ଏଥିରେ ଆମେ ଦେଖିଥିଲେ ନେହେରୁଙ୍କର କୌଣସି କ'ଣ ନଥିଲା ବା ଫାଉଣ୍ଡିଂ ମେମ୍ବର ନଥିଲେ କି ବା ଆର ଲିଡର ନଥିଲେ, କାହିଁକିନା ସେ INCରେ ଥିଲେ। ଆଣ୍ଡ ଏଇ ଯେଉଁ ପାର୍ଟି ଅଛି, it was formed within INC, but କିଛି ଡିଫରେଣ୍ଟ ଆଇଡିଓଲୋଜିସ୍ ସେଥିରେ ରହିଥିଲା। It emerged as a rival political organization to the Indian National Congress. It is again wrong. କାହିଁକିନା ଆମେ ଡିସ୍କସନ୍ କଲେ କ'ଣ ଆର କୌଣସି ରାଇଭାଲାରୀ ନଥିଲା ବା ଅପୋଜିସନ୍ ନଥିଲା, ଟିକେ ଆପଣଙ୍କର ଯେଉଁ ଆଇଡିଓଲୋଜିଷ୍ଟର ଡିଫରେନ୍ସ ଥିଲା, but it was found within INC. So none of the above is the correct answer. Next question, upon the outbreak of the Second World War in 1939, ଆପଣଙ୍କ ସେକେଣ୍ଡ ୱାର୍ଲଡ ୱାର କେବେ ହେଇଥିଲା? 1939 ରେ ହେଇଥିଲା। Who among the following leaders advocated immediate mass satyagraha? ଠିକ ଅଛି। 1939ରେ ଯେତେବେଳେ ଆପଣଙ୍କର କ'ଣ ହେଲା, ୱାର ହେଲା, ବ୍ରିଟିଶର୍ସ କ'ଣ ହେଇଥିଲେ ନା ୱାରରେ ଲାଗି ଯାଇଥିଲେ। ତ ତାଙ୍କର ଧ୍ୟାନ ସେପଟେ ଥିଲା, ଆମେ ଥିଲେ ତାଙ୍କର କ'ଣ ଗୋଟେ କଲୋନୀ ଥିଲେ। ତ ସେତେବେଳେ କିଛି ଲିଡର ଆମର ଥିଲେ କ'ଣ, ସେମାନେ ଆଡଭୋକେଟ୍ କରିଥିଲେ ବା କହିଥିଲେ କି ଆମକୁ ଏବେ ମାସ୍ ମୁଭମେଣ୍ଟ କରିବାର ଅଛି ଆଣ୍ଡ ମାସ୍ ମୁଭମେଣ୍ଟ କଲେ ଆମକୁ ଇଣ୍ଡିପେଣ୍ଡେନ୍ସ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଏଇ ଯେଉଁ ଥର୍ଡ ପ୍ରୋସେସ୍ ଅଛି, ଆକୁ କିଏ ଆପଣଙ୍କର କ'ଣ କରିଥିଲେ, ଆଡଭୋକେଟ୍ କରିଥିଲେ? ଗାନ୍ଧିଜୀ। ଦେଖନ୍ତୁ, ଗାନ୍ଧିଜୀ ଆକୁ କ'ଣ କରିନଥିଲେ? ଆଡଭୋକେଟ୍ କରିନଥିଲେ। କାହିଁକି? ଆପଣଙ୍କର ବ୍ରିଟିଶ ଯଦି ବି ଗୋଟେ ଆପଣ ଦେଖିବେ ମୋନାର୍କ କହିପାରିବେ ବା ରାଜା ମହାରାଜା ଏବେ ବି ଅଛନ୍ତି, but still they support democracy. ଠିକ ଅଛି, ଡେମୋକ୍ରେସି। ତ ସେଥିପାଇଁ ଆମର ଯେଉଁ ନେହେରୁ ଆଣ୍ଡ ଗାନ୍ଧିଜୀ ଥିଲେ, ସେମାନେ ମନା କରିଥିଲେ କି ନାଇଁ, ଆମକୁ ଇଣ୍ଡିପେଣ୍ଡେନ୍ସ ଦରକାର, but this is not the right time କି ଆମକୁ କ'ଣ ଦରକାର କି ଆମେ ଏବେ ମାସ୍ ମୁଭମେଣ୍ଟ କରିକି ଆଣିଦେବା। କାହିଁକିନା ଏଇ ଯେଉଁ କଣ୍ଟ୍ରିଜ୍ ଗୁଡ଼ାକ ଥିଲେ, ଯେଉଁମାନେ ଲଢ଼ୁଥିଲେ, ସେମାନେ ଡେମୋକ୍ରେସିକୁ କ'ଣ କରୁଥିଲେ? ସପୋର୍ଟ କରୁଥିଲେ ସେଥିପାଇଁ। ବଟ୍ ସୁଭାଷ ଚନ୍ଦ୍ର ବୋଷ ଯଦି ଦେଖିବେ, ତାହେଲେ ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ? ସେମାନେ ଇଏ ଏଇ ଯେଉଁ ଆଇଡ଼ିଆ ଅଛି ତାର ଫରରେ ଥିଲେ କି ଆମକୁ ଏବେ ହିଁ ମାସ୍ ଷ୍ଟ୍ରଗଲ୍ କରିବାର ଅଛି ଆଣ୍ଡ ମାସ୍ ମୁଭମେଣ୍ଟ କରିକି ଆମକୁ କ'ଣ କରିବାର ଅଛି? ଇଣ୍ଡିପେଣ୍ଡେନ୍ସ ନେଇଯିବାର ଅଛି। So only two is the, sorry, only one, that means two only is right answer. The Government of India Act 1935 was outcome of what?
Simon Commission report that came into India in 1928 କ'ଣ ପାଇଁ ଆସିଥିଲା ନା ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919, ତାର ରିଭ୍ୟୁରେ ଆସିଥିଲା କିଏ? ସାଇମନ୍ କମିଶନ 1928ରେ। ଏଥିରେ କୌଣସି ବି ଇଣ୍ଡିଆନ୍ ନଥିଲେ, ଠିକ୍ ଅଛି। ସେଥିପାଇଁ କ'ଣ ଏଇଟା ବହୁତ ଅନପପୁଲାର ଥିଲା, କାହିଁକିନା because there is no Indian presence in that commission. So next ହେଲା କ'ଣ? It was outcome of Nehru report. ଆମେ ନେହେରୁ ରିପୋର୍ଟକୁ ପଢ଼ିଲେ କେବେ? 1928ରେ ଆସିଥିଲା, ଠିକ୍ ଅଛି। 1928ରେ ଯେଉଁ ନେହେରୁ ରିପୋର୍ଟ ଆସିଥିଲା, ସେଠାରେ ଡୋମିନିୟନ ଷ୍ଟାଟସ୍ ମାଗିଥିଲେ। ତ ଏଇଟାକୁ କୌଣସି କନସିଡରେସନ୍ କରାଯାଇନଥିଲା ଆଣ୍ଡ ଯେତକ ବି ପଏଣ୍ଟ ଥିଲା ସେଥିରେ ସେଗୁଡ଼ା କିଛି କନସିଡରେସନ୍ କରାଯାଇନଥିଲା। ଥାର୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସର outcome, that was also there ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ। ତ ସେଥିପାଇଁ 1 and 3 is the right answer. B is the right answer. So question number 10, Subhash Bose established the provisional government of Free India. ଏଠି ଆପଣଙ୍କୁ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ କଥା ପଚାରିଛି, ଏଇଟା କୋଉଠି ଆପଣଙ୍କ ସ୍ଥାପନ କରାଯାଇଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ଆର ଇୟର ମନେ ରଖିବେ 1943ରେ, ଠିକ୍ ଅଛି। କେବେ ନା ଯେତେବେଳେ ତାଙ୍କୁ INA, Indian National Army ଯେଉଁ ବନା ହେଇଥିଲା, ତାର ଯେତେବେଳେ ହେଡ୍ ବନାଗଲା, ତାପରେ ସେ ଜଏନ୍ କରିଥିଲେ ବା ଗୋଟେ ଫର୍ମେସନ୍ କରିଥିଲେ କ'ଣ ନା Provisional Government of Free India, and ଏଇଟା ଆପଣଙ୍କର ସିଙ୍ଗାପୁରରେ ଫର୍ମେସନ୍ କରିଥିଲେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ। Next 11 number question, Mahatma Gandhi undertook fast in 1943 mainly due to what? ଦେଖନ୍ତୁ, ମହାତ୍ମା ଗାନ୍ଧୀ 1943 ମସିହାରେ ଆପଣଙ୍କର କ'ଣ କରିଥିଲେ ନା ଫାଷ୍ଟିଂ କରିଥିଲେ, କାହିଁକି ନା protest against the violence of the British government during the Quit India Movement. କାହିଁକି ନା ଯେତେବେଳେ ଆପଣଙ୍କ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? That is 1942ରେ ହେଇଥିଲା। ତାପରେ ତାକୁ ସପ୍ରେସନ୍ କରିବା ପାଇଁ ବ୍ରିଟିଶର୍ସ ମାନେ କ'ଣ କରିଥିଲେ? ବହୁତ ସାରା କ'ଣ ସପ୍ରେସିଭ ମେଥଡ଼ ଆପ୍ଲାଏ କରିଥିଲେ, ଭାଇଲେନ୍ସ ବି କରିଥିଲେ। ଦେଖିବା, ଫାର୍ଷ୍ଟଟା ତ ବୁଝିହେଲା, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ କହିଯିବା ଅପସନ୍ 1। ସେକେଣ୍ଡଟା, resolve a deadlock between Indian National Congress and Muslim League. This is not correct. ଆପଣଙ୍କର କୌଣସି ବି ଡେଡଲକ୍କୁ ରିଜଲ୍ଭ କରିବା ପାଇଁ ସେ ଫାଷ୍ଟ କରିନଥିଲେ। Bring an end to communal riots in the United Provinces, ଏଥିପାଇଁ ବି ନୁହଁ। ସମହାଉ ଏଇଟା ଆପଣଙ୍କର କ'ଣ ପୋଟେନ୍ସିଆଲ ଅଛି, ଏ ଯେଉଁ କ୍ୱେଶ୍ଚିନ୍ ଅଛି ପୋଟେନ୍ସିଆଲ, ଆର ପୋଟେନ୍ସିଆଲ ଅଛି, ଏଇଟା ଆନ୍ସର ହେଇପାରିବ, but this is not correct in this question. Express his solidarity with the victims of the famine of Bengal, ଏଇଟା ବି ଆପଣଙ୍କର ହେଇପାରିବ, but this is not correct. Mainly ସେ ଯେଉଁ ଫୋକସ୍ ବା ଆପଣଙ୍କର କ'ଣ କରିଥିଲେ, ଫାଷ୍ଟ କରିଥିଲେ, କାହିଁକି ନା ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମାନଙ୍କର କ'ଣ ଥିଲା ନା ସପ୍ରେସିଭ ରୁଲ୍ ଥିଲା। That means protest against the violence of the British government during the Quit India Movement. Quit India Movement କୁ suppress କରିବା ପାଇଁ ବ୍ରିଟିଶ ଇଣ୍ଡିଆ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ବହୁତ ସପ୍ରେସିଭ ମେଥଡ଼ ୟୁଜ୍ କରିଥିଲା and for that Mahatma Gandhi fasting କରିଥିଲେ, ରାଇଟ୍। ଏଗେନ୍ 1943ରେ ଆମେ ଏବେ ପ୍ରିଭିୟସଲି ପଢ଼ିଲେ ଯେଉଁ ସୁଭାଷ ଚନ୍ଦ୍ର ବୋଷ, ଠିକ୍ ଅଛି। ସୁଭାଷ ଚନ୍ଦ୍ର ବୋଷ କ'ଣ ଫର୍ମେସନ୍ କରିଥିଲେ? That is Provisional Government in Singapore, ସିଙ୍ଗାପୁରରେ ଫର୍ମେସନ୍ କରିଥିଲେ। Then consider the following statement regarding the August Offer. August Offer ଆପଣଙ୍କର କେବେ ଆସିଥିଲା? ଏଇଟା ଆପଣଙ୍କୁ ମ୍ୟାଚ୍ the following ଏମିତି ଦେଇଥିବ, ଏଠି ହେଲା ଇଭେଣ୍ଟସ୍ ଥିବ, ଦେନ୍ ଏପଟେ ଆପଣଙ୍କର ଡେଟ୍ ବା ଇୟର ମେନସନ୍ ଥିବ, ରାଇଟ୍। ସୋ ଅଗଷ୍ଟ ଅଫର ଆପଣଙ୍କର 1940ରେ ଆସିବ। ଅଗଷ୍ଟ କ୍ରାନ୍ତି ଗୋଟେ ଅଛି, ଅଗଷ୍ଟ କ୍ରାନ୍ତି, ଠିକ୍ ଅଛି, ସେଇଟା ହେଲା 1942, ଯେଉଁଟାକୁ ଆମେ କ'ଣ ଆମର Quit India Movement, Quit India Movement, ତାକୁ ହିଁ ଆମେ ଅଗଷ୍ଟ କ୍ରାନ୍ତି ବୋଲି କୁହେ, ଠିକ୍ ଅଛି। ସୋ ଏଠି ପଚାରିଛି ଅଗଷ୍ଟ ଅଫର ବିଷୟରେ, 1940 ବିଷୟରେ। 1940 ପୂର୍ବରୁ ଆମର 1939 ଥିଲା, ରାଇଟ୍। 1939ରେ ଆମର କ'ଣ ଷ୍ଟାର୍ଟ ହେଇଥିଲା? That is World War II. 1940 ତାର ପର ବର୍ଷ। It propose complete independence as a objective of India. This is not correct, right? କାହିଁକିନା ଏଠି ଡୋମିନିୟନ ଷ୍ଟାଟସ୍ ବା ଡୋମିନିୟନ, ଏଠି ଆପଣଙ୍କ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ବିଷୟରେ କିଛି କୁହାହେଇନି। ଆମେ ଆଗକୁ ବି ଦେଖିବା, ଯେତକ ବି ଆମର ଅଫର ଦିଆଯାଇଥିଲା, ଯେତକ ବି ପ୍ଲାନିଂ ହେଇଥିଲା, ସେଥିରେ କେଉଁଥିରେ ଆପଣଙ୍କ ଡୋମିନିୟନ ଷ୍ଟାଟସ୍ ପାଇଁ କୁହାଯାଇଥିଲା, କେଉଁଠି ଇଣ୍ଡିପେଣ୍ଡେନ୍ସ ପାଇଁ କୁହାଯାଇଥିଲା, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ପାଇଁ। Second, it provide for expansion of Viceroy Executive Council. That is right. ଇଏ କ'ଣ କହିଥିଲା? ଯେଉଁ ଆମର ଅଗଷ୍ଟ ଅଫର ଅଛି, ଏଥିରେ କୁହାଯାଇଥିଲା କି ଆମର ଯେଉଁ ଭାଇସରୟର ଏକ୍ଜିକ୍ୟୁଟିଭ କାଉନସିଲ୍ ଅଛି, ଭାଇସରୟର ଏକ୍ଜିକ୍ୟୁଟିଭ କାଉନସିଲ୍, ତାର ଏକ୍ସପାନସନ୍ କରିବେ ଆଣ୍ଡ ତାର ଏକ୍ସପାନସନରେ ଆମର ଇଣ୍ଡିଆନ ମାନଙ୍କୁ ବହୁତ ସୁଯୋଗ ଦେବା ପାଇଁ କୁହାଯାଇଥିଲା। It provided for setting of a constituent assembly. This is also correct. So ଆମର 2 and 3 are correct here. ଏଠି ଆପଣଙ୍କର ଯୋଉ ଲେଖା ହେଇଛି କ'ଣ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ଏଠି ଆପଣଙ୍କ ଅଗଷ୍ଟ ଅଫରରେ ଏଇ ଜିନିଷର ମେନସନ୍ ନଥିଲା, right? Then with reference to the national freedom struggle, what does the ଜାତୀୟ ସରକାର ବା ଯାହାକୁ ଆମେ ଜାତୀୟ ଜାତୀୟ ସରକାର ବୋଲି କୁହାଯାଏ, ତା ମାନେ ହେଲା କ'ଣ? ଆମର ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ ଆମର ପାରାଲାଲ ଗଭର୍ଣ୍ଣମେଣ୍ଟ ଚାଲିଥିଲା। ପାରାଲାଲ ଗଭର୍ଣ୍ଣମେଣ୍ଟ ମାନେ କ'ଣ କି ଗଭର୍ଣ୍ଣମେଣ୍ଟ ତାର କାମ କରିବ, ବଟ୍ ଆମେ ଗଭର୍ଣ୍ଣମେଣ୍ଟକୁ ନ ମାନିକି ଆମେ କ'ଣ କରିବା? ଗଭର୍ଣ୍ଣମେଣ୍ଟର ଯାହା ଯେଉଁ କାମ ଅଛି, ସେଇ କାମ ଆମେ ନିଜ ହିସାବରେ କରିବା। ଲାଇକ୍ ଗଭର୍ଣ୍ଣମେଣ୍ଟର କାମ ହେଲା କ'ଣ? ସ୍କୁଲ ବନେଇବା। ସୋ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ସେମାନେ ତାଙ୍କର ନିଜର ଫର୍ମେସନ୍ କରିବେ ଗଭର୍ଣ୍ଣମେଣ୍ଟ, ଆଣ୍ଡ ସେମାନେ ବି ସ୍କୁଲ ବନେଇବେ, କଲେଜ ବନେଇବେ କିମ୍ବା ରୋଡ଼ ବନେଇବେ। ତ ସେଇଟାକୁ ଆମେ ପାରାଲାଲ ଗଭର୍ଣ୍ଣମେଣ୍ଟ ବୋଲି କହିବା। 1942ରେ କିଛି ଲୋକ କ'ଣ କରିଥିଲେ ବା କିଛି ଜାଗାରେ ଆମର ଏଇଟା ହେଇଥିଲା, ଠିକ୍ ଅଛି। ଯେମିତିକି ତାମଲୁକ। ତାମଲୁକ ଆମର କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ତ ତାମଲୁକରେ ବି ଆମର କ'ଣ ପାରାଲାଲ ଗଭର୍ଣ୍ଣମେଣ୍ଟ ଚାଲିଥିଲା। ସତାରାରେ ଥିଲା, ଠିକ୍ ଅଛି। ସତାରା ଆମର ମହାରାଷ୍ଟ୍ର ଅଛି, ମହାରାଷ୍ଟ୍ର ଏଥିରେ ବି ଆମର ପାରାଲାଲ ଗଭର୍ଣ୍ଣମେଣ୍ଟ ଚାଲିଥିଲା। ସତାରାକୁ ଛାଡ଼ି ସାରିଲା ପରେ ଆପଣଙ୍କ ବଲିଆ। ବଲିଆ କେଉଁଠି ଅଛି? That is UP. ୟୁପିରେ ବି ଆମର ଏଇ ପର୍ଟିକୁଲାର ଜାଗାରେ କ'ଣ ଥିଲା ନା ପାରାଲାଲ ଗଭର୍ଣ୍ଣମେଣ୍ଟ ଚାଲିଥିଲା। Parallel government. So parallel government ମାନେ କ'ଣ, ମୁଁ ଆପଣଙ୍କୁ କହିଥିଲି ସେ ଜିନିଷଟା। ତ ଏଠି ପଚାରିଛି ଜାତୀୟ ସରକାର କ'ଣ? ଯେଉଁ ସରକାର ଗୁଡ଼ାକ ପାରାଲାଲ ଗଭର୍ଣ୍ଣମେଣ୍ଟ ବା ପାରାଲାଲ ଗଭର୍ଣ୍ଣମେଣ୍ଟ ଯେଉଁଠି ଚାଲିଥିଲା, ତାକୁ ହିଁ ଆମେ ଜାତୀୟ ସରକାର ବୋଲି କହୁଥିଲେ। କେତେବେଳେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ। A parallel government formed during the Quit India Movement, and ଏଇଟା ପ୍ଲେସ୍ ବି ମନେ ରଖିବେ, ପ୍ଲେସ୍ ବି ଆପଣଙ୍କୁ ଏକ୍ଜାମରେ ପଚାରିପାରେ। ଆମେ ଫର୍ଦର ସେଇଟାକୁ ଡିସ୍କସନ୍ କରିବା ଆଗକୁ। With reference to C Rajagopalachari formula, right? C Rajagopalachari formula, consider the following statement. ଏଇ ଯେଉଁ ସି ରାଜଗୋପାଳଚାରୀ ଅଛି ନା, ସେ ସି ରାଜଗୋପାଳଚାରୀଙ୍କ ନାଁରେ ଆମର ଗୋଟେ ନ୍ୟାସନାଲ ପାର୍କ ବି ଅଛି, ରାଇଟ୍? ସୋ ଗୋଟେ ଏମିନେଣ୍ଟ ପର୍ସନ୍ ଥିଲେ। ଆଣ୍ଡ ଆମର ଯେଉଁ ସେଙ୍ଗଲ, ଠିକ୍ ଅଛି, ସେଙ୍ଗଲ ଏବେ କ'ଣ ହେଇଛି ନା ଆମର ଯେଉଁ ନୂଆ ପାର୍ଲାମେଣ୍ଟ ବନିଛି, ସେଥିରେ ଆପଣଙ୍କର କ'ଣ ହେଇଛି? ସେଙ୍ଗଲର ସ୍ଥାପନ କରାହେଇଛି। ତ ସେଇଟାର ଆଇଡ଼ିଆ ବି କିଏ କହିଥିଲେ? That is C Rajagopalachari. ଯେତେବେଳେ ନେହେରୁ ଯାଇଥିଲେ କାହା ପାଖକୁ? ସି ରାଜଗୋପାଳଚାରୀଙ୍କ ପାଖକୁ, ସିଏ ସଜେଷ୍ଟ କରିଥିଲେ କି ଆମକୁ ଯେଉଁ ଚୋଲା ଡାଇନେଷ୍ଟି ଅଛି, ତାଙ୍କର ଯେଉଁ ପ୍ରୋସେସ୍ ଅଛି ବା ତାଙ୍କର ଯେଉଁ କଷ୍ଟମ୍ ଅଛି, ସେଇଟାକୁ ଆମକୁ ଫଲୋ କରିବାକୁ ପଡ଼ିବ for the transfer of power. ତ ସି ରାଜଗୋପାଳଚାରୀ ଫର୍ମୁଲା ଗୋଟେ ଦିଆଯାଇଥିଲା। Consider the following statement. Under this, Muslim League was endorsed Congress demand for independence. This is correct. And it was supported by Gandhiji. This is correct. It was supported by Gandhiji, but after a moment Gandhiji ନିଜେ ବି କ'ଣ କହିଥିଲେ କି କାହିଁକି ମୁଁ ଏଇ ଜିନିଷଟାକୁ ସପୋର୍ଟ କଲି? କାହିଁକି ନା ଏଥିରେ ଯେଉଁ ସି ରାଜଗୋପାଳଚାରୀ ଫର୍ମୁଲା ଅଛି, ସେଥିରେ ସେ କ'ଣ କହିଥିଲେ କି ଆମେ ପାକିସ୍ତାନକୁ ଫର୍ମେସନ୍ କରିବା ପାଇଁ ତାଙ୍କୁ ଅନୁମତି ଦେଇଦେବା। କାହାକୁ ନା ମୁସଲିମ ଲିଗ୍କୁ। ମୁସଲିମ ଲିଗ୍ ଯୋଉଟା ହେଲା କ'ଣ ଆମର ନା ଟୁ ନେସନ୍ ଥିଓରି, ଯୋଉଟା ପାକିସ୍ତାନର ଫର୍ମେସନ୍ ହବ। ତ ଏଇଟା କାହା ପାଇଁ? ଆମର ଯୋଉ ମୁସଲିମ ଲିଗ୍ ଥିଲେ, ତାଙ୍କ ପାଇଁ କ'ଣ ହେଲା? ଗୋଟେ ଭଲ ଜିନିଷ ହେଲା। ତ ସେଥିପାଇଁ ସେମାନେ ଏଣ୍ଡୋର୍ସ କରିଥିଲେ କଂଗ୍ରେସକୁ for demand of independence for that reason. But ଏଇଟାକୁ ମହାତ୍ମା ଗାନ୍ଧୀ ବି ଫାର୍ଷ୍ଟଲି ସପୋର୍ଟ କରିଥିଲେ। ତାପରେ ବଟ୍ ଆଫ୍ଟର ସମ୍ ଟାଇମ୍ ସେ ଜାଣିପାରିଲେ କି ନା ଏଇ ଜିନିଷଟା ବହୁତ ବଡ଼ ଗୋଟେ ବ୍ଲଣ୍ଡର ହେଇଯାଇଛି ତାଙ୍କ ଦ୍ୱାରା। ବଟ୍ ଏଇ ଯଦି କ୍ୱେଶ୍ଚିନ୍ ଦେଖିବେ, କ୍ୱେଶ୍ଚିନ୍ ହିସାବରେ ଆପଣଙ୍କ both 1 and 2 are correct, right? Then with reference to Indian freedom struggle, consider the following events. Announcement of Cabinet Mission. ଏଭଳିଆ କ୍ୱେଶ୍ଚିନ୍ ଆଜ୍ it is ଆପଣଙ୍କୁ ୟୁପିଏସ୍ସିରେ ଦେଖିବାକୁ ମିଳିବ, ଓପିଏସ୍ସିରେ ବି ଦେଖିବାକୁ ମିଳିବ। କାହିଁକିନା ମୁଁ ଏଇଟା ଆପଣଙ୍କୁ କ'ଣ କହିଛି, ଯେଉଁ 1000 MCQ series ଅଛି, ସେଥିରେ 50% ଆପଣଙ୍କର ହେଲା କ'ଣ ନା PYQs, ଠିକ୍ ଅଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣଙ୍କ ୟୁପିଏସ୍ସିର, ଓପିଏସ୍ସିର ଆଣ୍ଡ ଅଦର ଷ୍ଟେଟ୍ ପିସିଏସ୍ର, ଠିକ୍ ଅଛି। So announcement of the Cabinet Mission. Cabinet Mission ଆମର କେବେ ଆସିଥିଲା? That is 1946, 1946ରେ ଆସିଥିଲା। ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ 1947ରେ ଆସିଥିଲା। ଦେନ୍ ସିମଲା କନଫରେନ୍ସ ଆପଣଙ୍କର କେବେ ହେଇଥିଲା? That is 1945, after the failure of Wavell Plan. Wavell Plan ସେତେବେଳେ ଆମର କ'ଣ ହେଇଥିଲା ନା ସିମଲା କନଫରେନ୍ସ ହେଇଥିଲା। ତ ଏଠି କ୍ରୋନୋଲୋଜି ୱାଇଜ୍ ଦେଖିବେ, କ୍ରୋନୋଲୋଜି ମାନେ ହେଲା କ'ଣ? ଟାଇମ୍ ୱାଇଜ୍ କିଏ ଫାର୍ଷ୍ଟ ଆପଣଙ୍କ ହେଇଛି ଦେଖନ୍ତୁ। ଫାର୍ଷ୍ଟ ହେଲା କି ସିମଲା କନଫରେନ୍ସ, ତାପରେ କ୍ୟାବିନେଟ୍ ମିଶନ, ତାପରେ ଆମର ମାଉଣ୍ଟ ବ୍ୟାଟେନ୍। 312, 312 ଆପଣଙ୍କର କୋଉଠି ଅଛି? That is D. D is the right answer. ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କୁ ଯଦି ଆସିବ, ଆପଣ ଏଟାକୁ ସଲ୍ଭ କରିପାରିବେ। Again, question number 16, Quit India Movement was not characterized by which of the following? Quit India Movement ବିଷୟରେ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ଏଗେନ୍ ଇୟର ମନେ ରଖିବେ 1942। ଆକୁ ଅଗଷ୍ଟ କ୍ରାନ୍ତି ବୋଲି ମଧ୍ୟ ଆମେ କହିଥାଏ, ଠିକ୍ ଅଛି, କାହିଁକିନା ଅଗଷ୍ଟ ମାସରେ ଏଇଟା ଷ୍ଟାର୍ଟ ହେଇଥିଲା। କୋଉଟା which is not characters, okay? ଏ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଥିଲା, ତାର କୋଉଟା କ୍ୟାରେକ୍ଟର ନୁହଁ ବୋଲି ପଚାରିଛି, ନଟ୍ ପଚାରିଛି, right? The emergence of parallel government ଆମେ ଏବେ ହିଁ ଦେଖିଲେ ତିନିଟା ଜାଗାରେ, କୋଉଠି? ବଲିଆ, ସତାରା ଆଣ୍ଡ ତାମଲୁକରେ ଆପଣଙ୍କର କ'ଣ ହେଇଥିଲା? ପାରାଲାଲ ଗଭର୍ଣ୍ଣମେଣ୍ଟର ଫର୍ମେସନ୍ ହେଇଥିଲା। ତ ଏଇଟା ତ ହେଇଯିବ, ଠିକ୍ ଅଛି। It mark a new high in terms of popular participation in national movement. It marked a new high in terms of popular participation in the national movement, that is correct. ଆମର ଏଇ ଯେଉଁ 1942ରେ କ'ଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଡୁ ଅର୍ ଡାଏର ନାରା ଦେଇଥିଲେ କିଏ ନା ମହାତ୍ମା ଗାନ୍ଧୀ ଦେଇଥିଲେ। ଆଣ୍ଡ ଏଇଟା ଗୋଟେ ପପୁଲାର ଇଭେଣ୍ଟ ଥିଲା, ଠିକ୍ ଅଛି। ତ ଏଇଟା ବି ଆମର କ'ଣ ପପୁଲାରିଟି ଗେନ୍ କରିଥିଲା। The British government reacted to the movement with severe repression. That means British government କ'ଣ ଚାହିଁଥିଲା କି ଏଇ ଯେଉଁ ମୁଭମେଣ୍ଟ ଅଛି, ତାକୁ ଯେତେ ଶୀଘ୍ର ହେବ ଆମେ ତାକୁ ବନ୍ଦ କରିଦେବା। ବ୍ରିଟିଶ ଗଭର୍ଣ୍ଣମେଣ୍ଟର ସବୁବେଳେ ହିଁ ଏଇଟା ପଲିସି ଥିଲା, ଯେଉଁଠି ଆପଣଙ୍କୁ ମାସ୍ ମୁଭମେଣ୍ଟ ଦେଖିବାକୁ ମିଳୁଛି, ସେଇଟା କ'ଣ କରିବେ ସେ ରିପ୍ରେସ୍ କରିଦେବେ। ସୋ ଏଇଟା ବି ଠିକ୍ ଅଛି। It was non violent in character throughout the country. This is wrong. ଏଇଟା ଆପଣଙ୍କର ଠିକ୍ ହେଇଯିବ, କାହିଁକିନା ଏଠି ନଟ୍ ପଚାରିଛି। କାହିଁକି ନା ଦେଖନ୍ତୁ, ଲୋକମାନେ ବା ପିଲାମାନେ କ'ଣ କରନ୍ତି, କନଫ୍ୟୁଜନ୍ ହେଇଯାଆନ୍ତି। ମହାତ୍ମା ଗାନ୍ଧୀ ଏଠି ଅଛନ୍ତି, that means Mahatma ଗାନ୍ଧୀଙ୍କ ସହିତ ରିଲେଟେଡ୍ ମିନ୍ସ ଭାଇଲେନ୍ସ ଏଠି ନଥିବ, ନନ୍ ଭାଇଲେନ୍ସ ହେଇଥିବ। ବଟ୍ ଏଇଟା ଥ୍ରୁ ଆଉଟ୍ ଦ କଣ୍ଟ୍ରିରେ ଏଇଟା ପସିବୁଲ୍ ନୁହଁ। ଗୋଟେ ଲୋକ ଜଣଙ୍କର ଆଇଡ଼ିଆ ସେଇଟା ନନ୍ ଭାଇଲେନ୍ସ ଯେଉଁଟା ହେଲା, ସେଇଟା ମହାତ୍ମା ଗାନ୍ଧୀଙ୍କର ଆଇଡ଼ିଆ। ତ ସେଇଟାକୁ ଥ୍ରୁ ଆଉଟ୍ ଦ କଣ୍ଟ୍ରି ଆମକୁ କ'ଣ ଚଲେଇବାକୁ ହେଲେ ଆମକୁ ପର୍ଟିକୁଲାରଲି ଦେଖିବାକୁ ପଡ଼ିବ ସମସ୍ତେ ସେଇଟାକୁ ଫଲୋ କରୁଛନ୍ତି କି ନାହିଁ। ଆଣ୍ଡ ଆଟ୍ that time ସେଇଟା ଫଲୋ ହେଇନଥିଲା, ଥ୍ରୁ ଆଉଟ୍ ଦ କଣ୍ଟ୍ରିରେ କିଛି ଭାଇଲେନ୍ସ ବି ଦେଖିବାକୁ ମିଳିଥିଲା। So consider the following statement regarding Muhammad Ali Jinnah. Muhammad Ali Jinnah ଆମର କିଏ? ବହୁତ ହି ବଢ଼ିଆ ଲିଡର ଥିଲେ, ରାଇଟ୍? ଆଇଏନସି ସହିତ ବି ଜଡ଼ିତ ଥିଲେ। ଆଣ୍ଡ ସେକେଣ୍ଡରେ ଆମର ଯେଉଁ କ'ଣ ଟୁ ନେସନ୍ ଥିଓରିକୁ ଇଏ ଫର୍ଷ୍ଟଲି ଆପଣଙ୍କର କ'ଣ କରିଥିଲେ ନା ଅପୋଜ କରିଥିଲେ ଟୁ ନେସନ୍ ଥିଓରିକୁ। ବଟ୍ ୱିଥ୍ ଟାଇମ୍ ଆକ୍ଚୁଆଲି ଆମର ଯେଉଁ ଇଣ୍ଡିଆନ୍ ଥିଲେ ନା INC, Indian National Congress, ତାଙ୍କର ଲିଡର ମାନଙ୍କର କିଛି ଏମିତି ନୀତି ଥିଲା ଯେଉଁଥିପାଇଁ ସେ କ'ଣ କଲେ, ଜଏନ୍ କରିଥିଲେ ମୁସଲିମ ଲିଗ୍କୁ, ମୁସଲିମ ଲିଗ୍ ଆଣ୍ଡ ଏଗେନ୍ ସପୋର୍ଟ କରିଥିଲେ ଟୁ ନେସନ୍ ଥିଓରିକୁ। ଆଣ୍ଡ ତାପରେ ଆପଣଙ୍କ ପାକିସ୍ତାନ ଫର୍ମେସନରେ ୟାଙ୍କର ସବୁଠାରୁ ବଡ଼ ହାତ ଥିଲା, ରାଇଟ୍? ସୋ ଏଇ ଯେଉଁ ଆମର କିଏ ମହମ୍ମଦ ଅଲି ଜିନ୍ନା ୱିଦିନ୍ 7 ଇୟର୍ରେ କ'ଣ କରିଥିଲେ, ତାଙ୍କର ପାକିସ୍ତାନର ଫର୍ମେସନ୍ କରିଦେଇଥିଲେ। ଅଲଦୋ ପାକିସ୍ତାନର ଫର୍ମେସନ୍ ବହୁତ ଆଗରୁ ହିଁ ତାର ନାରା ଚାଲିଥିଲା, but Mohammad Ali Jinnah only in 7 years ସେ ସେଇଟାକୁ ପସିବଲ୍ କରିଦେଇଥିଲେ। ଆଣ୍ଡ ମହମ୍ମଦ ଅଲି ଜିନ୍ନା ହେଲା କ'ଣ ଫାର୍ଷ୍ଟ ଗଭର୍ଣ୍ଣର କାହାର ନା ପାକିସ୍ତାନର, ରାଇଟ୍? ସୋ ଏଠି ପଚାରିଛି କୋଉଟା ଷ୍ଟେଟମେଣ୍ଟ ତାଙ୍କ ବିଷୟରେ। He was one of the founding member of All India Muslim League. This is wrong. କାହିଁକି ନା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଯୋଉଟା ଅଛି ଆପଣଙ୍କ, ଏଇଟା 1906ରେ ଫର୍ମେସନ୍ ହେଇଥିଲା। ଅଲଦୋ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଗୋଟେ ପ୍ରମିନେଣ୍ଟ ଲିଡର ଥିଲେ କିଏ ଆମର ମହମ୍ମଦ ଅଲି ଜିନ୍ନା, but he was not the founding member. ଆପଣଙ୍କର ରହିବେ କିଏ ନା ଅଲି ବ୍ରଦର, ଠିକ ଅଛି। ସୋ ଫାଉଣ୍ଡିଂ ମେମ୍ବରରେ ସେ ନଥିଲେ। ଆଣ୍ଡ ଆପଣଙ୍କ କୋଉଠି ଫର୍ମେସନ୍ ହେଇଥିଲା? That is Dhaka. Dhaka ଆମର ପ୍ରେଜେଣ୍ଟ ବାଂଲାଦେଶ ଯୋଉଟା ଅଛି, ସେଠି ଆପଣଙ୍କ ଫର୍ମେସନ୍ ହେଇଥିଲା। ସୋ ଏଇଟା ତ ହବନି। Then he has preside only one session of INC. This is also wrong. କାହିଁକିନା ସେ କୌଣସି ସେସନରେ ପ୍ରେସିଡେନ୍ସ ବନିନଥିଲେ INC ର। He was the first governor general of Pakistan, as we discussed right now, କି ସେ ପାକିସ୍ତାନ ଫର୍ମେସନରେ ହେଲ୍ପ କରିଥିଲେ, so that ସେ ହିଁ ଥିଲେ first governor general of Pakistan. So ଏଠି ଆପଣଙ୍କ only three is the correct answer. Then with reference to the Desai Liaquat Pact, ଏଠି ଏଇ ଯେଉଁ ଜିନିଷଟା ଅଛି, ଏଇଟା ଆପଣଙ୍କୁ ବହୁତ ରେୟାର ଦେଖିବାକୁ ମିଳେ ଏଇଟା, ଠିକ ଅଛି। ଆଣ୍ଡ ବହୁତ କମ୍ ବୁକ୍ରେ ବି ଏଇଟାକୁ ମେନସନ୍ କରାଯାଇଛି। With reference to the Desai Liaquat Pact, consider the following statement. ଏ ଯେଉଁ ଦେସାଇ ହେଲା, ଏଇଟା ହେଲା ଆମର କ'ଣ INC ତରଫରୁ ଯାଇଥିଲେ। ଆଣ୍ଡ ଲିଆକତ ଯିଏ ଥିଲେ, ଲିଆକତ ଆମର ମୁସଲିମ ଲିଗ୍ ତରଫରୁ ଆସିଥିଲେ। ତ ତାଙ୍କର ଗୋଟେ ହେଲା କ'ଣ ଦେସାଇ ଲିଆକତ ପ୍ୟାକ୍ଟ। ଯେମିତି ଆମେ ଦେଖିଥିଲେ କ'ଣ ସି ରାଜଗୋପାଳଚାରୀ ଫର୍ମୁଲା ଥିଲା, ତାପରେ ୱେଭେଲ ପ୍ଲାନ୍ ଆସିଲା, ଠିକ ଅଛି। ତ ଏଇସବୁ ଜିନିଷ ଫେଲୁଅର ହେଲା, ତାପରେ ଆମର ଦେସାଇ ଲିଆକତ ପ୍ୟାକ୍ଟ ଆସିଲା। So it was a result of failure of the Wavell Plan. That is also correct. 1945ରେ ଆମର ଯେଉଁ ୱେଭେଲ ପ୍ଲାନ୍ ହେଇଥିଲା, ତାର ଫେଲୁଅର ପରେ ହିଁ ଏଇଟା ଦେଖିବାକୁ ମିଳିଥିଲା। It proposed for representation of minorities in the interim government at the center. It is also correct. ଆମର ଯେଉଁ ଦେସାଇ ଲିଆକତ ପ୍ୟାକ୍ଟ ଥିଲା, ସେଥିରେ ଏମାନେ କ'ଣ ଡିସାଇଡ୍ କରିଥିଲେ କି ମାଇନରିଟିଜକୁ ସେଣ୍ଟରରେ ଆମେ କ'ଣ ଦେବା, ରିଜର୍ଭେସନ ଦେବା ବୋଲି, ରିପ୍ରେଜେଣ୍ଟେସନ ଦେବା ବୋଲି। So both are correct answer here, ବୁଝିଲା? Then with reference to sorry, which of the following was not reason for the popular outburst during the Quit India movement? Quit India movement again year ମନେ ରଖିବେ 1942। କୋଉଟା ରିଜନ ନଥିଲା, not reason? The racist treatment of Indian immigrants in the Southeast Asia. This is also right. ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଗୋଟେ ମାସ୍ ମୁଭମେଣ୍ଟ ଥିଲା, ଆମେ ପ୍ରିଭିୟସଲି ଡିସ୍କସନ୍ କଲେ, ଆର ପପୁଲାରିଟି ବହୁତ ବଢ଼ି ଯାଇଥିଲା। ସୋ ମହାତ୍ମା ଗାନ୍ଧୀ କ'ଣ ଥିଲେ ସେଠି ଗୋଟେ କହିପାରିବେ ଗୋଟେ ଇଗ୍ନିସନ୍ ଦେଇଥିଲେ। ବଟ୍ ତା ପୂର୍ବରୁ ଯେମିତି ଆମର 1857ର ରିଭଲ୍ଟ, 1857ର ରିଭଲ୍ଟର କ୍ୱେଶ୍ଚିନ୍ କରିସାରିଛନ୍ତି, ଯେଉଁ 1000 MCQରେ ଆମେ ଏଇଟାକୁ ବି ଡିସ୍କସନ୍ କରିଥିଲେ, କରିସାରିଥିବେ। ଆମେ ଦେଖିଥିଲେ ଗୋଟେ ଇମିଡ଼ିଏଟ୍ କଜ୍ ଥିଲା ଆଉ ଗୋଟେ ଆପଣଙ୍କ ବହୁତ ଦିନ ହେଲାଣି ଗୋଟେ ଜିନିଷ ହେଇକି ଚାଲିଥିବ, ସେଥିପାଇଁ ଗୋଟେ କଜ୍ ଥିଲା। ଲାଇକ୍ that Mahatma Gandhi ଗୋଟେ ଚିଙ୍ଗାରି ହିସାବରେ କାମ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ, ଗୋଟେ ମାସ୍ ଷ୍ଟ୍ରଗଲକୁ ମାନେ ଦେଶ ସାରା ବ୍ୟାପେଇଥିଲେ। ବଟ୍ ଫାଷ୍ଟଲି ଲୋକମାନେ ହିଁ ଅସନ୍ତୁଷ୍ଟ ହେଇକି ଥିଲେ କାହା ସହିତ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସହିତ। The racist treatment of the Indian immigrants in South East Asia. South East ଏସିଆକୁ ଯେଉଁମାନେ ଯାଉଥିଲେ ଇଣ୍ଡିଆନ୍ ମାନେ, ତାଙ୍କ ସହିତ ଗୋଟେ ଭେଦଭାବ କରାଯାଉଥିଲା। ଏଇଟା କରେକ୍ଟ ଅଛି। ଏଠି ଆପଣଙ୍କୁ ନଟ୍ ପଚାରିଛି, ସୋ ଏଇଟା ତ ଠିକ୍ ଅଛି। There is disconnect against rising food price. Okay, food price ଆମର ଯେଉଁ ବେଙ୍ଗଲ ଫାମାଇନ୍ ଆସିଥିଲା, ଜାଣିଛନ୍ତି ସମସ୍ତେ। ବେଙ୍ଗଲ ଫାମାଇନ୍ ପରେ ଆପଣଙ୍କର କୌଣସି ଜିନିଷ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏମିତି କରିନଥିଲା କି ଆମର ଯେଉଁ ବ୍ରିଟିଶ ଲୋକମାନେ, ଇଣ୍ଡିଆର ଲୋକମାନେ କ'ଣ ହେଇଥିଲେ, ସଫର କରିଥିଲେ, ତାଙ୍କୁ କୌଣସି ରିଲିଫ ଦିଆଯାଇନଥିଲା ସେତେବେଳେ। So news of reverse suffered by British in the Second World War ଦେଖିବା। Then failure of the Simla Conference. ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଲା? That is 1942, and Simla Conference ଆପଣଙ୍କର after the failure of the Wavell Plan, that is 1945. So clearly ଆପଣମାନେ ଯଦି କ୍ରୋନୋଲୋଜି ଜଣାଥିବ, ଏଇଟା ଆମେ ଜାଣିପାରିବା କ'ଣ D is the correct answer. But C number ଏଠି କ'ଣ କହୁଛି ଦେଖନ୍ତୁ, କାହିଁକି ଗୋଟେ ମାସ୍ ଷ୍ଟ୍ରଗଲ୍ ହେଲା। ଯେତେବେଳେ 1939ରେ ଆମର ୱାର୍ଲଡ ୱାର୍ ଟୁ ଷ୍ଟାର୍ଟ ହେଲା, ବ୍ରିଟିଶର୍ସ ମାନେ ହାରୁଥିଲେ ସେତେବେଳେ, ଠିକ୍ ଅଛି। ଆଣ୍ଡ ଯେତେବେଳେ ଲୋକ ଦେଖିଲେ ଇଣ୍ଡିଆରେ କି ବ୍ରିଟିଶର୍ସ ମାନଙ୍କୁ ବି ଆମ ୱାର୍ରେ ହରେଇ ପାରିବା, ତ ତାଙ୍କୁ ଗୋଟେ କ'ଣ ସାହସ ଜାଗୃତ ହେଲା କି ନାଇଁ, ଆମେ ବି ବ୍ରିଟିଶର୍ସଙ୍କ ବିରୋଧରେ କ'ଣ କରିବା ନା ଯୁଦ୍ଧ କରିବା ଆଣ୍ଡ ତାଙ୍କୁ ହରେଇବା। ସୋ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସେଇଟାକୁ ଗୋଟେ କ'ଣ ହେଇଥିଲା, ଗୋଟେ ଫୁଏଲ୍ ହିସାବରେ କାମ କରିଥିଲା। ଏଇଟା ବି ଠିକ୍ ହେଇଯିବ। So D is the right answer. ବୁଝିଲା ସବୁ ଜିନିଷ। Then which of the following is not correct regarding the Wavell Plan of 1945? Again ମୁଁ ଆପଣଙ୍କୁ କହିଥିଲି 1945 ରେ Wavell Plan ଆସିଥିଲା and ଏ Wavell କିଏ? ଭାଇସରୟ ଥିଲେ ସେତେବେଳେ, ଠିକ୍ ଅଛି। ଯେତେବେଳେ ଭାଇସରୟ ଥିଲେ 1945, Wavell ଯେତେବେଳେ ଥିଲେ, ଆମର INC ର ପ୍ରେସିଡେଣ୍ଟ କିଏ ଥିଲା? INC ର ପ୍ରେସିଡେଣ୍ଟ ଆମର ଥିଲେ କିଏ ନା ଅବୁଲ କଲାମ, ଠିକ୍ ଅଛି। Then all member of the Viceroy Executive Council except the Commander in Chief were to be Indians. That is also correct. Wavell Plan ରେ ଏଇ ଜିନିଷଟା କୁହାଯାଇଥିଲା, ବଟ୍ ଏଠି ଆପଣଙ୍କୁ not correct ପଚାରିଛି। Muslims were to have one third representation in the Executive Council. This is wrong. କାହିଁକି ନା ଏଠି କୁହାଯାଇଥିଲା Wavell Plan ରେ ହିନ୍ଦୁ and Muslim both ସେମାନଙ୍କୁ କ'ଣ କରାଯିବ ନା equal representation, that means 50% 50% chance ଦିଆଯିବ, ଠିକ୍ ଅଛି। ସୋ ଏଇଟାକୁ ବୋଥ୍ ମୁସଲିମ ଆଉ ହିନ୍ଦୁ ଦି ଜଣ ଯାକ କ'ଣ କରିଥିଲେ? ମାନି ନଥିଲେ। ମୁସଲିମ ମାନଙ୍କର ଡିଫରେଣ୍ଟ ରିଜନ୍ ଥିଲା, ହିନ୍ଦୁ ମାନଙ୍କର ପର୍ଟିକୁଲାର ରିଜନ୍ କ'ଣ ଥିଲା? ଯେମିତିକି ମୁଁ ଆପଣଙ୍କୁ କହିଲି, ଅବୁଲ କଲାମ କ'ଣ ଥିଲେ ସେତେବେଳେ? ଆପଣଙ୍କର ପ୍ରେସିଡେଣ୍ଟ ଥିଲେ INCର and he was a Muslim, right? ତ ସିଏ କ'ଣ କହିଲେ କି ଯଦି ଆମେ କ'ଣ କରିବୁ, 50% ନେବୁ, that means ଏଇଟା ଗୋଟେ INC ଯୋଉଟା ଅଛି, ପର୍ଟିକୁଲାରଲି INCଟା କ'ଣ ହେଇଯିବ? ଗୋଟେ ହିନ୍ଦୁ ପାର୍ଟି ହେଇଯିବ, ହିନ୍ଦୁ ପାର୍ଟି, ଠିକ୍ ଅଛି। ତ ସେଥିପାଇଁ ସେ INC ଏଟାକୁ ମନା କରିଥିଲା ଆଣ୍ଡ ମୁସଲିମ ଲିଗ୍ର ଡିଫରେଣ୍ଟ ରିଜନ୍ ଥିଲା। It was not accepted by both Muslim League and Congress. That is correct. Simla Conference was organized to discuss the provision of Wavell Plan. That is also correct. Simla Conference ଆପଣଙ୍କର କ'ଣ ପାଇଁ ହେଇଥିଲା? ଯୋଉ ଆମର Wavell Plan ଥିଲା, Wavell Plan ର ଫେଲିୟର ପରେ ସିମଲା କନଫରେନ୍ସ ହେଇଥିଲା। ଏଇଟା ବି ଠିକ୍ ଅଛି। ତ କୋଉଟା ଠିକ୍ ନାହିଁ? B is the right answer. Then with reference to parallel government, ଯାହାକୁ ଆମେ ଜାତୀୟ ଗଭର୍ଣ୍ଣମେଣ୍ଟ ବୋଲି କହୁଥିଲେ, ଜାତୀୟ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବେଳେ ଫର୍ମେସନ୍ ହେଇଥିଲା ବାଲିଆରେ। ବାଲିଆ ଆମର ୟୁପିରେ ଅଛି, ତାମଲୁକ ୱେଷ୍ଟ ବେଙ୍ଗଲରେ ଅଛି ଆଣ୍ଡ ସାତାରା ମହାରାଷ୍ଟ୍ରରେ ଅଛି। ଏ ତିନିଟା ଜାଗାରେ ଫର୍ମେସନ୍ ହେଇଥିଲା, ଝାନ୍ସୀରେ ଫର୍ମେସନ୍ ହେଇନଥିଲା। So 1, 2 and 3, that is B is the right answer. ଆମେ ପ୍ରିଭିୟସଲି ଏଟାକୁ ଡିସ୍କସନ୍ କରିଥିଲେ। Then 22 number question, consider the following statement regarding the 1945-46 election. ଆପଣଙ୍କ 1945-46 ରେ ଇଲେକ୍ସନ୍ ହେଇଥିଲା, ତା ପୂର୍ବରୁ ଆମର କ'ଣ ହେଇଥିଲା? That is Wavell plan ଆସିଥିଲା, ଠିକ୍ ଅଛି। ସୋ ୱେଭେଲ ପ୍ଲାନ୍ରେ କ'ଣ କୁହାଯାଇଥିଲା କି 50% 50% କ'ଣ ଦିଆଯିବ ନା ରିପ୍ରେଜେଣ୍ଟେସନ୍ ଦିଆଯିବ। ତ ସେଇଠୁ ଆମର କ'ଣ ହେଲା ନା କମ୍ୟୁନାଲ କ୍ୟାରେକ୍ଟରିଷ୍ଟିକ୍ସ ଜାତ ହେଇଥିଲା। କେମିତି ନା there is a strong communal character in the pattern of voting. କେମିତି ହେଲା? ଅଲଦୋ INC କୁ ଯେଉଁ ଭୋଟ ମିଳିଥିଲା ନା, INC କୁ ତାର 90% ଭୋଟ ଆମର ହିନ୍ଦୁମାନେ ଦେଇଥିଲେ, ଓନ୍ଲି 10% ଆପ୍ରୋକ୍ସିମେଟଲି ଭୋଟ ଦେଇଥିଲେ କି ମୁସଲିମ ମାନେ। ତ ଏଠି ଆମର କମ୍ୟୁନାଲ ସିଫ୍ଟ ଗୋଟେ ଦେଖିବାକୁ ମିଳିଲା। The election were conducted on the basis of universal adult franchise. This is wrong. କାହିଁକି ନା universal adult franchise ସେତେବେଳେ କୌଣସି ଜିନିଷ ନଥିଲା। ଆମର କନଷ୍ଟିଟ୍ୟୁସନରେ ଏଇଟା ମେନସନ୍ କରାଯାଇଛି।
Then let me know in the comment section କି କେଉଁ ଆର୍ଟିକଲ ଆପଣଙ୍କର କ'ଣ କହିଛି ନା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ବିଷୟରେ କୁହାହେଇଛି। ଠିକ୍ ଅଛି। The Hindu Mahasabha established itself as a dominant party among non-Muslim in this election. This is also wrong. କାହିଁକି ନା ଆମେ ପର୍ଟିକୁଲାରଲି ଡିସ୍କସନ୍ କଲେ ଏବେ କି INC କୁ ସବୁଠାରୁ ଅଧିକା କ'ଣ ମିଳିଥିଲା? ଭୋଟ ମିଳିଥିଲା। ଠିକ୍ ଅଛି। ତ ଏଇଟା ଭୁଲ ହେଇଗଲା। Only one is the right answer. କୋଉଟା କରେକ୍ଟ ପଚାରିଛି? Only one. Consider the following statement with reference to Mountbatten Plan. Mountbatten Plan ଯୋଉଟା ହେଲା, ଏଇଟା ଆସିଥିଲା ଆମର କେବେ ନା 1947ରେ। It sought to give dominion status to India and Pakistan. This is right. ଦେଖନ୍ତୁ, although we never wanted dominion status, 1930s ପାଖରୁ ଆମର କ'ଣ ଦରକାର ନଥିଲା dominion status. We always wanted କ'ଣ ନା complete independence, complete independence, right? ତ ଡୋମିନିୟନ ଷ୍ଟାଟସ୍ ଏଠି ଦିଆଯାଇଥିଲା, ବଟ୍ ଆମର 1947ର କ'ଣ ନା ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଥିଲା। ଠିକ୍ ଅଛି, 1947ରେ ସେତେବେଳେ ଆମକୁ ଟୋଟାଲ ଫୁଲ୍ ଆଜାଦି ଦିଆଯାଇଥିଲା ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦିଆଯାଇଥିଲା। ମନେ ରଖିବେ, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି କି ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ରେ ହିଁ ଆମକୁ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦିଆଯାଇଥିଲା। This is wrong. Mountbatten ପ୍ଲାନ୍ରେ ବି ଆମକୁ ଗୋଟେ ଡୋମିନିୟନ ଷ୍ଟାଟସ୍ ଦିଆଯାଇଥିଲା ଇଣ୍ଡିଆ ପାକିସ୍ତାନକୁ। It provided setting of boundary commission. This is also correct. କାହିଁକି ନା ଆମର ଯେଉଁ ରେଡ୍ କ୍ଲିଫ୍ ଲାଇନ୍ ଅଛି, ଠିକ୍ ଅଛି, ଇଣ୍ଡିଆ ପାକିସ୍ତାନ ଭିତରେ, ତ ସେଇ ଯେଉଁ ବାଉଣ୍ଡ୍ରି କମିଶନ ବସିଥିଲା ଏଇ ଯେଉଁ ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ ହିସାବରେ। This is correct. The plan lacked any provision for conducting a referendum to determine which side a region would go. This is also correct. ଏମାନେ ଗୋଟେ ରେଫରେଣ୍ଡମ୍ କରେଇ ପାରିନଥିଲେ। So 1, 2, 3 is correct answer. The February Declaration by the British Prime Minister Clement Attlee was made in relation to, ଯେତେବେଳେ କ୍ଲିମେଣ୍ଟ ଏଟଲି ହେଲା କିଏ, ଯେତେବେଳେ କ୍ଲିମେଣ୍ଟ ଏଟଲି ଥିଲେ ଆମକୁ ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ମିଳିଥିଲା। ତ ଫେବୃଆରୀ ଡିକ୍ଲାରେସନ ମିନ୍ସ ଫେବୃଆରୀରେ ସେଇଟା ଡିକ୍ଲେୟାର ହେଇଥିଲା। କ'ଣ ନା କଲ୍ ଅପନ୍, ଦେଖ, transfer of power from British to India. This is right. କାହିଁକିନା ଆମର କ'ଣ ହେଇଥିଲା ଯେତେବେଳେ କି ପାୱାର ସିଫ୍ଟ ହେଇଥିଲା ଆଣ୍ଡ ଆମେ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ହେଇଥିଲେ। Seeking cooperation of India during the World War. This is wrong. କାହିଁକିନା ଏଇଟା ଆମର 1947ର କଥା, ୱାର୍ଲଡ ୱାର୍ 1945ରେ ସରିଯାଇଥିଲା। Seeking participant of Congress in the Round Table Conference. Again, Round Table Conference ଆମର କେତେ 1930, 31, 32, 31, 32 ଭିତରେ ଆମର କ'ଣ ତିନିଟା ଯାକ ହେଇଯାଇଥିଲା କ'ଣ ରାଉଣ୍ଡ ଟେବୁଲ କନଫରେନ୍ସ। ଏଠି ମନେ ରଖିବେ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଗାନ୍ଧିଜୀ ଯୋଗ ଦେଇଥିଲେ। ଗାନ୍ଧିଜୀ ଓନ୍ଲି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ। Call upon Gandhiji to break his fast during the Quit India Movement. Again, ଏଇଟା ଆମର 1942 ର କେସ୍, ତ ସେଥିପାଇଁ ଆମର ଡି ହେଇଯିବ କ'ଣ right answer. Which of the following statement about the Quit India Movement is not right? Quit India Movement ଆମର କେବେ ହେଇଥିଲା? That is 1942 ରେ ହେଇଥିଲା। କୋଉଟା ଠିକ ନୁହଁ? It broke out in August 1942. This is correct. କାହିଁକି ନା ଏଥିପାଇଁ ତ ଆମେ କ'ଣ କୁହେ ତାକୁ ଅଗଷ୍ଟ କ୍ରାନ୍ତି ବୋଲି କୁହେ। Textile mills went on strike for more than 3 months. ଦେଖିବା। Muslim and Hindu Mahasabha actively participated in the movement, Quit India Movement ରେ। Communist Party did not support the movement. ଦେଖନ୍ତୁ, ଏଇ ଯୋଉ ମୁଭମେଣ୍ଟ ଥିଲା, ଏ ମୁଭମେଣ୍ଟରେ ଆପଣଙ୍କୁ କମ୍ୟୁନିଷ୍ଟ ପାର୍ଟି କ'ଣ କରିନଥିଲା? ସପୋର୍ଟ କରିନଥିଲା। ଠିକ ଅଛି, ଏଇଟା ବି ଠିକ ଅଛି। କମ୍ୟୁନିଷ୍ଟ ପାର୍ଟି ଆପଣଙ୍କୁ କ'ଣ କରିନଥିଲା? ସପୋର୍ଟ କରିନଥିଲା। One and D, A and D, these are not right, these are right, sorry, these are right. ଏଠି ପଚାରିଛି କୋଉଟା ରାଇଟ୍ ନୁହଁ, that means ଆମର ରହିଗଲା କୋଉଟା? That is B and C. B and C ଭିତରୁ କୋଉଟା ଠିକ ହେଇପାରିବ ଆମେ ଦେଖିବା ଏବେ। Ahmedabad textile mills went on strike for more than 3 months. ଏଇଟା ତ ଆମକୁ ଜଣା ହିଁ ନାହିଁ। Okay. Muslim League and Hindu Mahasabha ଯିଏ ଥିଲେ actively participated in the movement. This is also correct. ସେମାନେ କ'ଣ କରିଥିଲେ? ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ, ସୋ that କାହିଁକିନା ଏତେବେଳେ କ'ଣ ହେଇଥିଲା ନା 1939ରେ ତାଙ୍କର ଚାଲିଥିଲା କ'ଣ ନା ୱାର୍ ଚାଲିଥିଲା, ୱାର୍ଲଡ ୱାର୍ ଟୁ। ତ ଏମାନଙ୍କୁ ଲାଗିଲା, ଏଇ ଯେଉଁ ପର୍ଟିକୁଲାର ପାର୍ଟି ଥିଲା, ସେମାନଙ୍କୁ ଲାଗିଲା କି ନାଇଁ, ଆମେ ଯଦି କ'ଣ କରିବା ନା ଏବେ ହିଁ ଡିମାଣ୍ଡ କରିବା ତାହେଲେ ଆମକୁ ମିଳିଯିବ, ଲାଇକ୍ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ବି ଏଇ ଜିନିଷଟା କହିଥିଲେ କି ଆମେ ଏବେ ଆମକୁ କ'ଣ କରିବାର ଅଛି, ମାସ୍ ଷ୍ଟ୍ରଗଲ୍ କରିବାର ଅଛି। ସୋ ଏଇ ହିସାବରେ କ'ଣ ବିଟା ହେଇଯିବ ଆମର right answer. Subhash Chandra Bose started Azad Hind Radio. ଦେଖନ୍ତୁ, ଏଠି ଆପଣଙ୍କୁ ପଚାରିଛି କ'ଣ ଆଜାଦ ହିନ୍ଦ ରେଡ଼ିଓ। ଦେଖନ୍ତୁ, ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କ ବିଷୟରେ ବହୁତ ହି ଲିମିଟେଡ୍ କ୍ୱେଶ୍ଚିନ୍ ଆସେ ଆଣ୍ଡ ଯୋଉ କ୍ୱେଶ୍ଚିନ୍ ଆସେ ସେଗୁଡ଼ା ସବୁ ଯାକ ଇମ୍ପୋର୍ଟାଣ୍ଟ। ଆଜାଦ ହିନ୍ଦ ରେଡ଼ିଓ ଯୋଉଟା ଅଛି କୋଉ କଣ୍ଟ୍ରିରେ ବନେଇଥିଲେ? That is in ଜର୍ମାନୀରେ, right? Then next question, 27 number question, which political party formally accepted the Cabinet Mission Plan on 6 June 1946? ଆମେ ଦେଖିଲେ କି ଯୋଉ କ୍ୟାବିନେଟ୍ ମିଶନ ପ୍ଲାନ୍ ଥିଲା ସେଟା ଆମର ଆସିଥିଲା କେବେ ନା 1946ରେ ଆସିଥିଲା।
ତ ଏଥିରେ କ'ଣ କରାଯାଇଥିଲା ନା, ଯେଉଁ ସୋଭରେନ୍ ପାକିସ୍ତାନ ତାର ଯେଉଁ ଡିମାଣ୍ଡ ଥିଲା ତାକୁ ରିଜେକ୍ଟ କରାଯାଇଥିଲା। ତ ଅବଭିୟସଲି କିଏ ମାନିନଥିବ, କେଉଁ ପଲିଟିକାଲ ପାର୍ଟିଟା ଆକ୍ସେପ୍ଟ କରିନଥିବ କ୍ୟାବିନେଟ୍ ମିଶନ ପ୍ଲାନ୍କୁ? That is Muslim league. କାହିଁକିନା ସେମାନେ ଚାହୁଁଥିଲେ କ'ଣ, ଗୋଟେ ସୋଭରେନ୍ ପାକିସ୍ତାନ ବନେଇବା ପାଇଁ। ଆଣ୍ଡ ସେଇଥିପାଇଁ ସେମାନେ କ'ଣ କରିଥିଲେ ନା direct action day ମାନେଇଥିଲେ। କେଉଁଠି ନା ସେପ୍ଟେମ୍ବରରେ 1946ରେ। ଡାଇରେକ୍ଟ ସେମାନେ କହିଲେ କି ଆମକୁ ଡାଇରେକ୍ଟ ପାକିସ୍ତାନ ଦରକାର ହିଁ ଦରକାର। ସେଇଟାକୁ ଏ ଯେଉଁ ଡାଇରେକ୍ଟ ଆକ୍ସନ୍ ପ୍ଲାନ୍ ଅଛି ଆଣ୍ଡ ଯେଉଁ ରେଷ୍ଟ ରହିଲା ଆମର ଇଣ୍ଡିପେଣ୍ଡେନ୍ସ ଯାଏ, ଏଇଠି ତ ଆମର 1946 ଯାଏ ଏଣ୍ଡ ହେଲା, ସେଇଟାକୁ ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। So thank you for watching this video and revise କରନ୍ତୁ ଆପଣ ଯେତକ ବି କ୍ୱେଶ୍ଚିନ୍ ବା 1000 MCQରେ ଯାହା ବି ଆମକୁ ପ୍ରୋଭାଇଡ଼ କରୁଛି ମୁଁ ଆପଣଙ୍କୁ, ଠିକ୍ ଅଛି। ଏଇଟା ଫ୍ରି ଅଫ୍ କଷ୍ଟ, ଆର PDF download କରନ୍ତୁ ଆଣ୍ଡ ନିଜେ ରିଭାଇଜ୍ କରନ୍ତୁ। ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହି ଫ୍ରୁଟଫୁଲ୍ ହେବ ଏଇଟା। And lastly, wear a helmet because your life matters.